ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଜି ଦିନର ମୁଁ ଷ୍ଟାର୍ଟିଂ କରୁଛି ଗୋଟେ ବ୍ୟୁଟିଫୁଲ୍ ସନରାଇଜ୍ରୁ। ଆପଣ କଥାରେ ନିହାତି ଶୁଣିଥିବେ, ଯେଉଁ ଲୋକମାନେ ସୂର୍ଯ୍ୟ ଉଦୟ ଆଗରୁ ଉଠନ୍ତି, ସେମାନଙ୍କର ଭାଗ୍ୟର ମଧ୍ୟ ସୂର୍ଯ୍ୟ ଉଦୟ ହେଇଥାଏ। ମୋତେ ସନରାଇଜ୍ ଦେଖିବାକୁ ବହୁତ ଭଲ ଲାଗେ, କାରଣ ଏହା ମୋ ଭିତରେ ଏନର୍ଜି ଆଉ ପଜିଟିଭିଟି ଆଣିଥାଏ। ଯେଉଁମାନେ ସୂର୍ଯ୍ୟ ଉଦୟ ଦେଖିବାକୁ ଚାହୁଁଥିବେ, ସେମାନେ ମୋ ଭିଡ଼ିଓ ସାହାଯ୍ୟରେ ସୂର୍ଯ୍ୟ ଉଦୟର ମଜା ନେଇପାରିବେ। ମୁଁ ବର୍ତ୍ତମାନ ସଭା ଉପର ଛାତକୁ ଆସିଛି। ଉପର ଛାତରୁ ଆପଣ ପୁରା ଏରିଆଟାକୁ ଭଲସେ ଦେଖିପାରିବେ। ମୁଁ ଆପଣଙ୍କୁ ମୋ ପୁରୁଣା ବ୍ଲଗ୍ରେ କହିଥିଲି, ଆମ ବାରି ପଛଆଡ଼େ ଗୋଟେ ନଦୀ ଯାଇଛି। ଦେଖନ୍ତୁ, ସେ ନଦୀଟା କେମିତି ଦିଶୁଛି। ପାଣି ଅବଶ୍ୟ କମ୍ ଅଛି, କିନ୍ତୁ ନଦୀଟା ବହୁତ ସୁନ୍ଦର ଦିଶୁଛି। ଆଉ ଉପରୁ ପୁରା ଏରିଆର ସିନେରୀଟା ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ସିନେରୀ ଦେଖି ସାରିଲା ପରେ ମୁଁ ପଳେଇ ଆସିଥିଲି ତଳକୁ, ଯେଉଁଠି ମୋ ଦୁଇ ଛୁଆ ଶୋଇଥିଲେ। ମୁଁ ସେମାନଙ୍କୁ ଉଠାଉଥିଲି, କାରଣ ମୋତେ ଆଜି ସେମାନଙ୍କୁ ପାର୍କ ନେବାର ଥିଲା। ଫାଇନାଲି ଛୁଆମାନେ ହେଇଯାଇଥିଲେ ରେଡ଼ି ଆଉ ସେମାନଙ୍କୁ ଧରିକି ମୁଁ ବାହାରି ଯାଇଥିଲି ପାର୍କକୁ। ମୁଁ ଆପଣ ସମସ୍ତଙ୍କୁ ମୋ ପୁରୁଣା ବ୍ଲଗ୍ରେ କହିଥିଲି, ମୋ ଘର ପାଖରେ ଗୋଟେ ଫେମସ୍ ମନ୍ଦିରଟେ ଅଛି। ଦେଖନ୍ତୁ, ଏଇଟା ସେ ଫେମସ୍ ମନ୍ଦିର। ସେହି ପର୍ଟିକୁଲାର ଜାଗାରେ ତା ବାପା ମୋତେ କହିଥିଲେ, ସକାଳ 7 ବଜୁ ଏଇଠି କଲେଜର ଛୁଆମାନେ ଗୁପଚୁପ୍ ଖାଉଛନ୍ତି। ଯେହେତୁ ସେମାନେ ଗୁପଚୁପ୍ ଖାଉଥିଲେ, ମୁଁ ଟିକେ ଭିଡ଼ିଓ କରିବାକୁ ମୋତେ ଅନକମ୍ଫର୍ଟେବଲ୍ ଲାଗିଲା। ତାପରେ ପଳେଇ ଆସିଥିଲୁ ଆମର ମିନି ଜିମ୍ ପାର୍କକୁ, ଯେଉଁଠି ମୋ ଝିଅ ଟିକେ ଏନ୍ଜୟ କରିଥିଲା, ଟିକେ ଖେଳ ଆଉ ବହୁତ ସାରା ମଜାମସ୍ତି। ଦେଖନ୍ତୁ, ସେ ଏଇଠି କେମିତି ଗୌତମ ବୁଦ୍ଧଙ୍କ ତଳେ ଧ୍ୟାନ ମୁଦ୍ରାରେ ବସିଛି। ତାପରେ ଆମେ ଖେଳିଥିଲୁ ଗେମ୍। ସ୍କୁଲ ବସ୍ର ଛୁଆମାନେ ମୋ ପୁଅକୁ ଦେଖିକି ହାଇ କହୁଥିଲେ, ସେଥିପାଇଁ ମୋ ହଜବେଣ୍ଡ ସେ ତାକୁ ଦେଖିବା ପାଇଁ ସ୍କୁଲ ବସ୍ ପାଖକୁ ତାକୁ ନେଇକି ଯାଇଥିଲେ। ଏଇଠି ମୋ ଝିଅ ଆଉ ମୁଁ କରୁଛୁ ଏକ୍ସରସାଇଜ୍।
Stop, stop.
Particular ଏ ପଏଣ୍ଟରେ ମୁଁ ମୋ ହଜବେଣ୍ଡକୁ ଆଙ୍ଗେଲ୍ କହୁଥିଲି, କେଉଁ ଆଙ୍ଗେଲରୁ ସଟ୍ ନେଲେ ସଟ୍ଟା ଭଲ ଆସିବ। କିନ୍ତୁ କୁହୁ ଏଠି ଟିକେ ନାଟକ ଦେଖାଉଥିଲା, ଖସରୁ ହିଁ ନଥିଲା, ସେଥିପାଇଁ ଆମେ ସଟ୍ ବି ନେଇପାରୁନଥିଲୁ।
ଆରେ, ସେ ସ୍ଲାଇଡ୍ କଲେ ତମେ ସାଇଡ୍ ହେଇଯାଅ ନା। ରେଡି? ସେ ସ୍ଲାଇଡ୍ କଲେ ତ ନବ।
ସ୍ଲାଇଡ୍ କଲେ ସଟ୍ କିନା ଖସିବ ତମେ।
ରେଡି?
ଟେଢା ହେଇଯାଉଛି ହାତ।
ହଉ ହଉ, ବାह, ଆ ସ୍ଲାଇଡ୍ କର। ହୁଁ।
ମାମା, ତମେ ଭିଡିଓ କରିଦିଅ, ବାବାକୁ ଏମିତି କରିଦିଅ, ମୁଁ ଧରିବି।
ତେ ଆସ ନା।
କିଛି ହବନି, ଆ।
ରେଡି, ଷ୍ଟେଡି, ଗୋ ଗୋ।
उल्टा चल के जा रही हो, किसी दिन गिर जाओगी ना, फिर पता चलेगा तुम्हें। तुम्हारी स्टाइल इधर की इधर रह जाएगी बेटा। ज़्यादा स्टाइल ना मारो। ଏଇଟା ଆମ ବାରିର ନଡ଼ିଆ ଦେଖନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର ପାଇଁ। ତାପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିରକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଟିକେ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ମନ୍ଦିର କ୍ଲୋଜ୍ ହେଇଯାଇଥିଲା।
ଯେହେତୁ ଆସିଛୁ, ସବୁ ମନ୍ଦିରରେ ମୁଣ୍ଡିଆ ମାରିକି ଗଲୁ। ଆଉ ମୋ ପୁଅ ଏଠି କ'ଣ କରୁଛି ଦେଖନ୍ତୁ। ଫାଇନାଲି ବଜରଙ୍ଗବଲୀଙ୍କ ଦର୍ଶନ ପରେ ଆମେ ବାହାରି ଯାଇଥିଲୁ ମନ୍ଦିରରୁ। ମନ୍ଦିରରୁ ଆସୁଥିବା ବାଟରେ ମୁଁ ଗୋଟେ ବହୁତ ବର୍ଷ ପରେ ଗୋଟେ ପଥର କୂଅ ଦେଖିଲି, ଯେଉଁଟାକି ବହୁତ ସୁନ୍ଦର ଦିଶୁଥିଲା ଆଉ ତା ପାଣିର କଲର୍ ମଧ୍ୟ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଟା ହେଲା ସେ ପଥର କୂଅ ଆଉ ସେ ପାଣି। ଯେହେତୁ ମନ୍ଦିର କ୍ଲୋଜ୍ ଥିଲା, ସେଥିପାଇଁ ଆମେ ଆଉ ଗୋଟେ ମନ୍ଦିରକୁ ବାହାରି ଯାଇଥିଲୁ। ମନ୍ଦିରଟା ଛୋଟ ସିନା, କିନ୍ତୁ ୟାର ଆମ୍ବିଏନ୍ସ ବହୁତ ଭଲ ଆଉ ପରିବେଶ ବହୁତ ଶାନ୍ତିପୂର୍ଣ୍ଣ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ହେଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.